ସରକାର ରାସ୍ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅବହେଳିତ ଅବସ୍ଥାରେ ଅଛନ୍ତି ସଇଁତଳା ବ୍ଲକ ଘୁନୁସର ଗ୍ରାମ ପଞ୍ଚାୟତ ଆଦିବାସୀ ପଡ଼ାର ଲୋକ। ଯାତାୟାତ କରୁଥିବା ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ଏ ରାସ୍ତା ଦେଇ ନିତିଦିନ କାଦୁଅ ସଲସଲ ରାସ୍ତାରେ ଯାତାୟାତ କରୁଛନ୍ତି ଏବଂ ଏହି ରାସ୍ତା ଦେଇ ଅନେକ ପର୍ଯ୍ୟଟକ ବୈଷ୍ଣବୀ ଦେବୀ ମନ୍ଦିରକୁ ଆସନ୍ତି, କିନ୍ତୁ ପ୍ରଶାସନର ନଜର ନାହିଁ। ସରପଞ୍ଚ କିମ୍ବା ବ୍ଲକକୁ ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଆଦିବାସୀ ପଡ଼ାବାସୀ ଅଭିଯୋଗ କରିଛନ୍ତି। ଯାତାୟାତ କରୁଥିବା ସମୟରେ ଅନେକ ଲୋକ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ବେଳେ ନିଜେ ପଡ଼ାବାସୀ କାଦୁଅ ସଫା କରିଥିଲେ। ଏ ରାସ୍ତାର କିଛି ସମାଧାନ ନ କରାଗଲେ ଆଦିବାସୀ ପଡ଼ାବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ଏଇ ଜିନିଷଟା ଯେନ୍ ରୋଡ କାମଟା ଯେନ୍ ସଫା କରୁଛନ୍, ଏଟା ଆପଣ କାହାକେ ଜଣେଇଥିଲେ କି ଘୁନସର ସରପଞ୍ଚ ହଉ କିମ୍ବା ଏଇ ମେମ୍ବର କେ ତମର ୱାର୍ଡରଟା?
ହଁ ଆଜ୍ଞା, ଆମେ ମେମ୍ବରକେ ବି ଡାକିକରି ଏଇଟା ମିଟିଂ କରିଥିନୁ, ସରପଞ୍ଚକେ ବି କଲ୍ କରିକି କହିଥିନୁ। ଗାଁରେ ସରପଞ୍ଚ ଅଛି, ଆମର ଘୁନସର ଗୋଟେ ପଞ୍ଚାୟତ ହେଲେ ମହାଲିଙ୍ଗ ପଡ଼ାତି ଏତେ ଅସୁବିଧା ଅଛି, କାର ଆଖି ନି ଦିଶବା। ଆମେ ଅନେକ ଥର କହିଛୁ, ଦୀର୍ଘ ଦିନରୁ ଆମର ପଡ଼ା କାଦ ହଉଛେ, ଆରୁ ଛୁଆମାନେ ବୃଦ୍ଧ ମାନେ ଯେନ୍ଟାକି ସମସ୍ତେ ତାରମାନେ ଚାଲା ବୁଲାକେ ବହୁତ ଅସୁବିଧା ହଉଛେ। ଆମେ ସମସ୍ତଙ୍କୁ ଜଣେଇଥିନୁ, ହେଲେ ବି କୌଣସି ଲୋକ ଦୃଷ୍ଟି ନେଇ ଦେବା। ଆର୍ ଆମର ପଡ଼ା ମହାଲିଙ୍ଗ ପଡ଼ାରୁ ବୈଷ୍ଣୋଦେବୀ ମନ୍ଦିରକେ ରାସ୍ତା ଅଛେ, ଅନେକ ବାହାରୁ ଆସୁଛନ୍ ଗାଡ଼ିରେ ଯାତ୍ରୀମାନେ ସମସ୍ତେ ପୂଜା କରବା ଲାଗି ବୈଷ୍ଣୋଦେବୀ ମନ୍ଦିରକେ। ହେଲେ ଏତେ କାଦରେ ଯିବାଟା ସମସ୍ତେ କହୁଛନ୍ ଯେ କାଁ ହେଲା ଯେ ଏନ୍ତା କାଦ ହଉଛି। ଆମେ କାଁ ବୋଲି କହମୁ ଆଜ୍ଞା? ଲାଷ୍ଟକେ ଆମର ପଡ଼ା ଲୋକ ସମସ୍ତେ, ଆମର ପିଲାମାନେ, ମା ମାନେ ସମସ୍ତେ ମିଶିକରି ଆମେ ଏଇ କାଦକେ ସଫା କରୁଛୁଁ।
ଆଜି ଇନେ ଯେନ୍ ରୋଡ ଯେନ୍ ସଫା କରୁଛ, ଏଟା କାଁ ଥିଲା କି ଏଟା?
ଏଇଟା ସବୁ ଛୁଆ ପୁତା ମାନେ ସବୁ ପଢୁଛନ୍ ଯେ।
ଆପଣ ଏଟା ସରପଞ୍ଚ କେ କି ଆପଣଙ୍କର ୱାର୍ଡ ମେମ୍ବର କେ ଜଣାଲେ କି ନାଇଁ ଜଣାବା?
ଜଣା ଲାଗେ ନାଇଁ ବୋଇଲେ କି ଆମେ ନାଇଁ ଯୋଉ ଦେଖବା, ଆମେ କିଛି ନାଇଁ ତାଙ୍କର ଆଗ ମାନେ କିନା ନାଇଁ ଖଙ୍ଗରାବା।
ଏଟା ଆପଣଙ୍କର ଗାଁ ନା କାଁ ଏଟା?
ଏଟା ଘୁନସର ମାଲିମପଡ଼ା।